ଅନାସ୍ଥା ପ୍ରସ୍ତାବକୁ ନେଇ ସଂସଦରେ ଚାଲିଛି ବିତର୍କ। ଆଜି ଗୃହରେ ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି। ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ରଖିବେ ଅଭିଭାଷଣ। ମଣିପୁର ହିଂସା ପ୍ରସଙ୍ଗରେ ବିରୋଧୀ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ନନ୍ଦନ ବିହାରରେ ଅଗ୍ନିକାଣ୍ଡ। ତିନି ମହଲା ଘରେ ଲାଗିଛି ନିଆଁ। ଘର ଭିତରୁ ତିନି ଜଣଙ୍କୁ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସାପ ଧରା ପାଇଁ ଆସିଲା ଗାଇଡଲାଇନ୍। ଏଣିକି ସରକାରଙ୍କ ପାଖରେ ପଞ୍ଜୀକରଣ କରିବେ ରାଜ୍ୟର ସବୁ ସାପ ଧରାଳି। ମିଳିବ ସୁରକ୍ଷା ଟୁଲ୍ କିଟ୍। ପ୍ରଶିକ୍ଷଣ ଦେବ ଜଙ୍ଗଲ ବିଭାଗ। ସାପର କ୍ଷତି କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କ। ବାରଗଡ଼ ସେକ୍ସନ ଘଣ୍ଟିବୁଡ଼ ଅଞ୍ଚଳରେ ଚାରି ଦନ୍ତାଙ୍କ ଉପଦ୍ରବ। ମହୁଲଜୋର ଗାଁରେ ସାତଟି ଘର ଭାଙ୍ଗି କରିଛନ୍ତି ଫସଲ ନଷ୍ଟ। ହାତୀ ଘୋଡ଼ାଇବା ପାଇଁ ସାରା ରାତି ଜଗିଛନ୍ତି ଲୋକେ। ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହେଲେ ସଂସ୍ଥାକୁ ଗଣିବାକୁ ପଡ଼ିବ 250 କୋଟି। ତଥ୍ୟ ହେରଫେର ହେଲେ ଗ୍ରହଣ କରାଯିବ କାର୍ଯ୍ୟାନୁଷ୍ଠାନ। ସଂସଦରେ ଗୃହୀତ ହେଲା ବ୍ୟକ୍ତିଗତ ତଥ୍ୟ ସୁରକ୍ଷା ବିଲ୍। ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ନେଇ ସମାଲୋଚନାର ଶିକାର ପରେ କଠୋର ହେଲା ବିଏମ୍ସି। ମଶା ବଂଶ ବୃଦ୍ଧି ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେଉଥିଲେ ଆଦାୟ ହେବ ଜରିମାନା। ସାଧାରଣ ଲୋକଙ୍କଠୁ 1000, ବ୍ୟବସାୟୀ ପ୍ରତିଷ୍ଠାନଠୁ 5000। ବୁଦା ନ କାଟିଲେ ଠିକା ସଂସ୍ଥାକୁ ଅର୍ଥଦଣ୍ଡ। ରିଲିଜ୍ ହେଲା ସାଉଥ୍ ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଜେଲର। ସିନେମା ହଲ୍ ରାସ୍ତା ଉପରେ ବାଣ ଫୁଟାଇ ନାଚ ଗୀତ କଲେ ପ୍ରଶଂସକ। ଦକ୍ଷିଣ ଭାରତରେ ବିଭିନ୍ନ ଅଫିସ ଛୁଟି ଘୋଷଣା। ବଣ୍ଟାଗଲା ମାଗଣା ଟିକେଟ୍।